Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS exam ନିମନ୍ତେ, ଓକେ, ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ବୁଝି ହେଉଛି? ସୋ ପ୍ରତିଦିନ ଏଇ ଚ୍ୟାନେଲରେ 8ଟା ବେଳେ, ରାତି 8ଟା ବେଳେ NMMSର କ୍ଲାସ୍ ହେଉଛି। ତେଣୁ ସମସ୍ତେ, ଏକ୍ଜାମ୍ ଅଳ୍ପ ଦିନ ରହିଲା, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଠପଢ଼ା ଷ୍ଟାର୍ଟ କରିନିଅ। ଟୋଟାଲ୍ ହୋଲ୍ ସିଲାବସ୍ ଏମିତି ରିଭିଜନ୍ କରିବା। ଓକେ, ଏବଂ ଯେଉଁ ଯେଉଁ ଚାପ୍ଟର ତୁମର ଦରକାର, ତୁମେ କମେଣ୍ଟ ସେକ୍ସନରେ ମଧ୍ୟ କହିଲେ ମୁଁ ତାକୁ ଡିସ୍କସନ୍ କରିନେବି। ଡେରି ନକରି ବିଷୟଟିକୁ ଷ୍ଟାର୍ଟ କରିବା, ଯେଉଁଟାକି ଦହନ ଓ ଶିଖା। କୋଇଲା ଓ ପେଟ୍ରୋଲିୟମ୍ ସରିଯାଇଛି ପଞ୍ଚମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ ଦହନ ଓ ଶିଖା ଡିସ୍କସନ୍ କରିବା। ଯେଉଁମାନେ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେଠୁ ତୁମେ ପାଇଯିବ। ଓକେ, 1 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ କେଉଁ ମୌଳିକ ବୁନସେନ୍ ଶିଖାରେ କୌଣସି ରଙ୍ଗ ଦେଇନଥାଏ? କହୁଛି ନିମ୍ନୋକ୍ତ ଆ ଭିତରୁ କେଉଁ ମୌଳିକଟା ବୁନସେନ୍ ଶିଖାରେ କୌଣସି ରଙ୍ଗ ଦେଇନଥାଏ? ଉତ୍ତର କ'ଣ? SR, option number ସିଟା କରେକ୍ଟ ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ଜାଳେଣୀର ଅଧିକ ପ୍ରଜ୍ୱଳନ ତାପମାତ୍ରା ଅଛି? ଅଧିକ ପ୍ରଜ୍ୱଳନ ଜଳିବ କାହାର? LPGର। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ଯିବା। ଜୈବ ଜାଳେଣୀ ଜଳିବା ଯୋଗୁଁ ନିର୍ଗତ କ୍ଷତିକାରକ ରଶ୍ମି ଉତ୍ପନ୍ନ ସବୁ। କହିଲା, ଜୈବ ଜାଳେଣୀ ଜଳିବା ଯୋଗୁଁ ନିର୍ଗତ କ୍ଷତିକାରକ ସହ ଉତ୍ପନ୍ନ ଦ୍ରବ୍ୟ ସବୁ ନିମ୍ନୋକ୍ତ କେଉଁ ଗୋଟିକର କାରଣ ହୋଇଥାନ୍ତି? ଉତ୍ତର କ'ଣ ନା ସବୁଜ ଘରର ପ୍ରଭାବ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଇନ୍ଧନକୁ ନିଆଁ ଧରିବା ପାଇଁ ତାକୁ କେଉଁ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼ିଥାଏ? ଇନ୍ଧନରେ ନିଆଁ ଧରିବା ପାଇଁ ତାକୁ କେଉଁ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼ିଥାଏ? ଉତ୍ତର କ'ଣ? ପ୍ରଜ୍ୱଳନ ତାପମାତ୍ରା। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ଦୀପଶିଖାର କେତୋଟି ମଣ୍ଡଳ ଥାଏ? ଗୋଟିଏ ଦୀପଶିଖାର କେତୋଟି ମଣ୍ଡଳ ଥାଏ? କେତୋଟି ମଣ୍ଡଳ ଥାଏ? ଉତ୍ତର ହେଉଛି ତିନୋଟି। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିର ନାମ କ'ଣ? ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିର ନାମ କ'ଣ ଅଟେ? ଉତ୍ତର କ'ଣ? ଦୀପ୍ତିମାନ ମଣ୍ଡଳ। 7 ନମ୍ବର କ୍ୱେଶ୍ଚିନ୍ ଯିବା। LPGର କ୍ୟାଲୋରି ମୂଲ୍ୟ କେତେ? 7 ନମ୍ବର କ୍ୱେଶ୍ଚିନ୍ କହୁଛି, LPGର କ୍ୟାଲୋରି ମୂଲ୍ୟ କେତେ ଅଟେ? କେତେ ଅଟେ ନା 55,000 କିଲୋ ଜୁଲ୍ ପର କେଜି। 8 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଶୀଘ୍ର ନିଆଁ ଧରିବ? ଶୀଘ୍ର କେଉଁଟା ନିଆଁ ଧରିବ? ଉତ୍ତର ହେଉଛି ଶୁଖିଲା କାଗଜ। 9 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି ଏକ ଦହନ? 9 ନମ୍ବର, କେଉଁଟି ଏକ ଦହନ ନା ଖାଦ୍ୟ ହଜମ ହେଉଛି ଏକ ଦହନ। କେଉଁଟି ଏକ ଦହନ ନୁହେଁ? କେଉଁଟି ଦହନ ନୁହେଁ? ଉତ୍ତର ହେଉଛି ବିଦ୍ୟୁତ ବଲ୍ବ ଜଳିବା। ଦହନ ପାଇଁ କେଉଁଟି ଆବଶ୍ୟକ ନୁହେଁ? 11 ନମ୍ବର କ୍ୱେଶ୍ଚିନ୍ କହୁଛି, ଦହନ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଉତ୍ତର ହେଉଛି କ'ଣ? ବାୟୁର ଆର୍ଦ୍ରତା ଆବଶ୍ୟକତା ନୁହେଁ। 12 ନମ୍ବର କ୍ୱେଶ୍ଚିନ୍ ଯିବା। ପେଟ୍ରୋଲ ଡିଜେଲ ଜନିତ ଅଗ୍ନିକାଣ୍ଡରେ କାହା ଦ୍ୱାରା ନିଆଁ ଲିଭାଯାଏ ନାହିଁ? ପେଟ୍ରୋଲ ଡିଜେଲ ଜନିତ ଅଗ୍ନିକାଣ୍ଡରେ କାହା ଦ୍ୱାରା ନିଆଁ ଲିଭାଯାଏ ନାହିଁ? ଉତ୍ତର ହେଉଛି କ'ଣ? ଅପସନ୍ ନମ୍ବର ସି, ଜଳ ଦ୍ୱାରା ନିଆଁ ଲିଭାଯାଏ ନାହିଁ। 13 ନମ୍ବର କ୍ୱେଶ୍ଚିନ୍ ଯିବା। ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡରେ କାହା ଦ୍ୱାରା ନିଆଁ ଲିଭାଇବା ବିପଜ୍ଜନକ ହୋଇଥାଏ? ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡରେ କାହା ଦ୍ୱାରା ନିଆଁ ଲିଭାଇବା ବିପଜ୍ଜନକ ହୋଇଥାଏ? ଉତ୍ତର କ'ଣ ହେଇଯିବ 13 ନମ୍ବର ଆନ୍ସର? ନା ଜଳ ଦ୍ୱାରା। କେଉଁଟି ଦ୍ରୁତ ଦହନ ଅଟେ? କହିଲା, କେଉଁଟି ଆ ଭିତରୁ ଦ୍ରୁତ ଦହନ ଅଟେ? ନା ଗ୍ୟାସ୍ ଚଲାରେ ଗ୍ୟାସ୍ ଚାଳିବା ହେଉଛି ଦ୍ରୁତ ଦହନ, ଅଧିକ ଜୋରେ ଜଳିବ, ଯେତେ ବଢ଼େଇବା ସେତେ ସେ ଅଧିକ ଜଳିବ। କେଉଁଟି ସ୍ୱତଃ ଦହନ ନୁହେଁ? ଏହା ଭିତରୁ କେଉଁଟି ସ୍ୱତଃ ଦହନ ନୁହେଁ? ଉତ୍ତର ହେଉଛି କ'ଣ? ବାଣ ଫୁଟିବାଟା ସ୍ୱତଃ ଦହନ ନୁହେଁ, ଆପେ ଆପେ ଜଳିବନି ସିଏ। କେଉଁଟି ମୃଦୁ ଦହନ ନୁହେଁ? 16 ନମ୍ବର କ୍ୱେଶ୍ଚିନ୍। ନା ମହମବତୀ ଜଳିବା ମୃଦୁ ଦହନ ନୁହେଁ। 17 ନମ୍ବର କ୍ୱେଶ୍ଚିନ୍ ଯିବା। ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳର ତାପମାତ୍ରା ସର୍ବନିମ୍ନ ଥାଏ? ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳର ତାପମାତ୍ରା ସର୍ବନିମ୍ନ ଥାଏ? ଉତ୍ତର ହେଉଛି କ'ଣ? ଦୀପ୍ତିହୀନ ମଣ୍ଡଳ। 18 ନମ୍ବର କ୍ୱେଶ୍ଚିନ୍ ଯିବା। ମହମବତୀ ଜଳୁଥିବା ବେଳେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ଘଟୁଥାଏ? ମହମବତୀ ଜଳୁଥିବା ବେଳେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ଘଟୁଥାଏ? ବୁଝି ହେଉଛି କ'ଣ କହିଲା? ମହମବତୀ ଜଳୁଥିବା ବେଳେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନଟା କେଉଁଠାରେ ଘଟିଥାଏ? ଉତ୍ତର ହେଉଛି କ'ଣ? ବାହ୍ୟତମ ସ୍ତରରେ ଥିବା ଅତିଦୀପ୍ତ ମଣ୍ଡଳରେ। 19 ନମ୍ବର କ୍ୱେଶ୍ଚିନ୍ ଯିବା। ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ?
ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ? ଉତ୍ତର ହେଉଛି କ'ଣ? ଦୀପ୍ତିମାନ ମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 20 ନମ୍ବର କ୍ୱେଶ୍ଚିନ୍, କାଠର କ୍ୟାଲୋରି ମୂଲ୍ୟ କେତେ? କାଠର କ୍ୟାଲୋରି ମୂଲ୍ୟ କେତେ ଅଟେ? ଉତ୍ତର ହେଉଛି କ'ଣ? 17,000ରୁ 22,000 କିଲୋ ଜୁଲ୍ ପର କେଜି। 21 ନମ୍ବର କ୍ୱେଶ୍ଚିନ୍ ଯିବା, ଇନ୍ଧନମାନଙ୍କର କ୍ୟାଲୋରି ମୂଲ୍ୟର ବର୍ଦ୍ଧିତ କ୍ରମରେ କେଉଁ କ୍ରମଟି ଠିକ୍ ଅଟେ? କେଉଁ କ୍ରମଟି ଠିକ୍ ଅଟେ? ଉତ୍ତର ହେଉଛି କାଠ, ତାପରେ ହେଉଛି କୋଇଲା, ତାପରେ CNG, ତାପରେ ହେଉଛି LPG। ବୁଝି ହେଉଛି? 22 ନମ୍ବର କ୍ୱେଶ୍ଚିନ୍ ଯିବା, କାଠ, କୋଇଲା ଓ ଗୋବର ଘଷି ଆଦି ଜଳିଲେ ବାୟୁମଣ୍ଡଳରେ କେଉଁ ପ୍ରକାର କଣିକାର ବୃଦ୍ଧି ଫଳରେ ଆମେ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହୋଇଥାଉ? ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ସି, କାର୍ବନ କଣିକା। 23 ନମ୍ବର କ୍ୱେଶ୍ଚିନ୍ ଯିବା, ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ଦାୟୀ? ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ଦାୟୀ ଅଟେ? ଉତ୍ତର ହେଉଛି CO2। 24 number question, ଅମ୍ଳବୃଷ୍ଟି ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? Carbon dioxide, sulphur dioxide, nitrogen oxide. ଇନ୍ଧନର ଅସମ୍ପୂର୍ଣ୍ଣ ଦହନରେ କେଉଁ ଗ୍ୟାସ୍ ଅଧିକ ସୃଷ୍ଟି ହୁଏ? ଇନ୍ଧନର ଅସମ୍ପୂର୍ଣ୍ଣ ଦହନରେ କେଉଁ ଗ୍ୟାସ୍ଟା ଅଧିକ ସୃଷ୍ଟି ହୁଏ? ଉତ୍ତର କ'ଣ? CO। Option number beta correct answer. 26 number question ଯିବା, ମହମବତୀ ଶିଖାର କେଉଁ ମଣ୍ଡଳଟି ଈଷତ୍ ନୀଳବର୍ଣ୍ଣ ଦେଖାଯାଏ? ମହମବତୀ ଶିଖାର କେଉଁ ମଣ୍ଡଳଟି ଈଷତ୍ ନୀଳବର୍ଣ୍ଣ ଦେଖାଯାଏ? ଉତ୍ତର କ'ଣ? ଅତିଦୀପ୍ତ ମଣ୍ଡଳ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। ଏତିକି ହେଉଛି ତୁମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.